ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ପ୍ରିୟ ବନ୍ଧୁଗଣ, ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ଆଜି ଦୁଃଖ ସୁଖ ହେବା। କେତେଟା ଶବ୍ଦ କେମିତି ଭାବରେ ଆମ ସମାଜରେ ଗଢ଼ି ଆସିଛି, ସେ ଶବ୍ଦ ଗୁଡ଼ିକୁ ଆମେ ତର୍ଜମା କରିବା। ୱା ପ୍ରତ୍ୟୟ, ଯେମିତି କଳୁଆ, କଳୁଆ, ଚଳୁଆ, ଚଳଉଆ, ନଳୁଆ, ନଳଉଆ, ଛଳୁଆ, ଛଳଉଆ ଇତ୍ୟାଦି। ହେଲେ କଥା ହେଲା କ'ଣ ନା, ଆଗରେ ଯାଇ ଯେ ପଛରେ ଆସଇ ତାହାକୁ ଜାଣିବ କଳୁଆ। କଳୁଆ ବୋଇଲେ କୌଶଳୀ, ବୁଦ୍ଧିମାନ, ବିଚାରବନ୍ତ, ତାହାକୁ ଜାଣିବ କଳୁଆ, କଳୁଆ। ଆଉ ଗହିରୀ ମଝିରେ ଧୋବ ଧଉଳିଆ, ଗହିରୀ ମଝିରେ ଧୋବ ଧଉଳିଆ, ତାହାକୁ ଜାଣିବ ନଳୁଆ। ନଳୁଆ ବୋଇଲେ ଜମି ମାପକାରୀ, ଅମିନ। ଖାଲ ଜମିରେ, ଦୂର ଜମିରେ, ପାଟ ଜମିରେ ଚାଷୀ ଗାମୁଛା ବା ଧୋତି ଖଣ୍ଡେ ଜାକି ଜୁକି ପିନ୍ଧିଥାଏ। ସେଠି ଯଦି କେହି ଚିକଣ ଚାକଣ ବସ୍ତ୍ର ପିନ୍ଧି ବୁଲୁଥାଏ, ଜାଣିବ ଜମି ମାପ ହେଉଛି, ସେ ନଳୁଆ। ତାପରେ କମର ସରୁ ଚଉଡ଼ା ଛାତି, ତାହାକୁ ଜାଣିବ ବଳୁଆ। ସେ ବଳବାନ, ଯାହାର ଅଣ୍ଟା ସରୁ ଛାତି ଚଉଡ଼ା। ଯାହାର ଅଣ୍ଟା ମୋଟା ଛାତି ସରୁ, ସେ ଦୁର୍ବଳ, ଧମକେଇ ଦେଲେ ପଡ଼ିଯିବ। ପିଙ୍ଗଳ ଆଖିକୁ କହରା କେଶ, ପିଙ୍ଗଳ ଆଖିକୁ କହରା କେଶ, ତାହାକୁ ଜାଣିବ ଚଳୁଆ, ମାନେ ଚିଡ଼ା। ଆଖି ପିଙ୍ଗଳ ଆଉ ଚୁଟି କହରିଆ, ସେ ହେଉଛି ଚଳୁଆ, ମାନେ ଚିଡ଼ା, ସମ୍ଭାଳି ପାରେ ନା, ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟହୀନ। ସେଥିପାଇଁ ତାକୁ ସବୁ ଚିଡ଼େଇଥାନ୍ତି, ସେ ଭାଙ୍ଗି ପଡ଼େ, କାନ୍ଦି ପଡ଼େ ଇତ୍ୟାଦି। ଲାଙ୍ଗୁଳ ଟେକି ବୋବାଳି ଛାଡ଼େ, ତାହାକୁ ଜାଣିବ ହଳୁଆ। ହଳୁଆର ଦୁଇଟା ଅର୍ଥ, ଯିଏ ହଳ କରେ ସେ ହଳୁଆ, ଆଉ ଯେଉଁ ଗାଈ ଗରମ ହେଇଥାଏ, ଋତୁମତୀ ଗାଈ, ତାକୁ ମଧ୍ୟ ହଳୁଆ କହନ୍ତି। ତା ଛଡ଼ା ମୁହଁ ଉପରେ ତିରସ୍କାର କଲେ, ମୁହଁ ଉପରେ ଯେ ତିରସ୍କାର କରେ, ପଛରେ କହେନି, ଯାହା କହିବ ମୁହାଁମୁହିଁ କହିବ, ସିଏ ନୁହଁ ଛଳୁଆ। ସେ କପଟି ନୁହେଁ, ସେ କାହାର କ୍ଷତି କରେନି, ଯାହା ଯେଉଁଟା ଭୁଲ ଦେଖେ ମୁହାଁମୁହିଁ କହିଦିଏ। ମନଲା ନା? ଏଥର ଏମିତି ପଢ଼ିବା। ଆଗରେ ଯାଇ ଯେ ପଛରେ ଆସଇ, ତାହାକୁ ଜାଣିବ କଳୁଆ। ଗହିରେ ମଝିରେ ଧୋବ ଧୋବଳିଆ, ତାହାକୁ ଜାଣିବ ନଳୁଆ। କମର ସରୁ ଚଉଡ଼ା ଛାତି, ତାହାକୁ ଜାଣିବ ବଳୁଆ। ପିଙ୍ଗଳ ଆଖିକୁ କହରା କେଶ, ସେ ତ ଜାଣ ଚଳୁଆ। ଲାଙ୍ଗୁଳ ଟେକି ବୋବାଳି ଛାଡ଼େ, ଜାଣିଥାଅ ସେ ହଳୁଆ। ମୁହାଁମୁହିଁ ଯେ ନିନ୍ଦା କରିଥାଏ, କଟୁ କହିଥାଏ, ନୁହଁ ସେ ଜାଣ ଛଳୁଆ। ରହିଲି, ନମସ୍କାର।